ରାମପୁରଠାରେ ଝାମୁ ଯାତ୍ରା ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ଭୈରବ ଦେବଙ୍କ ପୀଠରେ ବିଧିମତେ ସମ୍ପନ୍ନ ହୋଇଯାଇଛି ଅଗ୍ନିଦେବଙ୍କ ସହର ପରିକ୍ରମା। ଗଦିଆ ବସା ଓ କଣ୍ଟା ଦୋଳି ଝୁଲି ସାରିବା ପରେ ଅଗ୍ନିକୁଣ୍ଡକୁ ଯାଇଥିଲେ। ସେଠାରେ ବିଧିମତେ ପୂଜାର୍ଚ୍ଚନା ଶେଷ ହେବା ପରେ ଅଗ୍ନିକୁଣ୍ଡରେ ପ୍ରବେଶ କରି ଅଗ୍ନିରେ ଚାଲିବା ଦୃଶ୍ୟ ଅତି ସୁନ୍ଦର ଓ ଭକ୍ତ ଭାବରେ ଜାଗ୍ରତ କରିଥିଲା। ଶେଷରେ ଅଗ୍ନି ଭୈରବ ଦେବଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଖପାଖ ପଡ଼ୋଶୀ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏହି ଝାମୁଯାତ୍ରା ଦେଖିବା ପାଇଁ ସମାଗମ ହୋଇଛନ୍ତି। ଭକ୍ତିରେ ଗଦଗଦ ଶ୍ରଦ୍ଧାଳୁଙ୍କ ଜୟକାର ଧ୍ୱନି, ଘୁମୁରା ବାଜାର ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା। ଝାମୁଯାତ୍ରା ଅବସରରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଝାମୁଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଯାଇଛି। ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।